ମଇଦାନରେ ଭାଉଜ।
ଆଜ୍ଞା, ଜନ୍ମରୁ ମୃତ୍ୟୁ ଯାଏଁ ନାରୀ ଏକ ସଂଘର୍ଷର କାହାଣୀ। କେବେ ବି ସହଜ ନୁହେଁ ହେବା ନାରାୟଣୀ। ଏବେ ବି ଅବଳା ଦୁର୍ବଳା ସେ ସମାଜ ଆଖିରେ, ସ୍ୱାଭିମାନ ପାଇଁ ଲଢ଼େ ଅନଳ ଶିଖାରେ। ସବୁ ସହି ଚୁପ୍ ଯିଏ ତା ଜୀବନ ମହାନ, ପ୍ରଶଂସା ସହିତ ପାଏ ସାମାଜିକ ସମ୍ମାନ। ଲଢ଼େଇ ତ ଲମ୍ବା ରାସ୍ତା, କେମିତି ବୁଝିପାରିଲନି? ଅଧା ରାସ୍ତାରୁ ହାରିଯାଇ ତମେ ଠିକ୍ କଲନି, ଅଗ୍ନି ପରୀକ୍ଷା ଦେଇ ତମେ ଠିକ୍ କଲନି, ଝିଅ ତମେ ଠିକ୍ କଲନି। ଆଜ୍ଞା, ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରରେ। ବାଲେଶ୍ୱରର ଘଟଣା ତ କାହାକୁ ବି ଅଛପା ନାହିଁ, ଖାଲି ରାଜ୍ୟ ନୁହଁ ଦେଶରେ ତ ଡିମଡିମ ହେଇ ବାଜୁଛି ଏ ଘଟଣା। ଆଉ କୋଉଠି ନା କୋଉଠି ସମସ୍ତେ କିଏ ସରକାରଙ୍କୁ ଦୋଷ ଦଉଛି, କିଏ ଝିଅକୁ ଦୋଷ ଦଉଛି, କିଏ କାହାକୁ କେତେ ପ୍ରକାର ଦୋଷ ଦଉଛି। କିନ୍ତୁ ମୁଁ କାହିଁକି ଆଜି ବାଲେଶ୍ୱରରେ ପହଞ୍ଚିଛି ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଏଠି ବାଲେଶ୍ୱରର ଜନସାଧାରଣ ଏଇ ବିଷୟରେ ଯେ ବହୁତ ପାଖରୁ ଦେଖିଛନ୍ତି ଏ ଘଟଣାକୁ, ସେମାନଙ୍କର କ'ଣ ମତ ଅଛି ଯେ ପ୍ରକୃତରେ ଝିଅଟିର ମୃତ୍ୟୁ ପାଇଁ କିଏ ଦାୟୀ, କ'ଣ ପାଇଁ ଏମିତି ଘଟଣା ଘଟିଲା। ଦେଖୁଥିବେ ଏଠି ଖଟି ବି ଚା ଖଟିରେ ଆଜି ପର୍ଯ୍ୟନ୍ତ ଯୋଉଠି ରାଜନୀତି ଚର୍ଚ୍ଚା ଚାଲିଥିଲା, ଆଜି ଝିଅଟିର ମୃତ୍ୟୁକୁ ନେଇ ଭାଇ ଆମର ସାଇଡ୍ କାଟିକି ପଳେଇଲେଣି ସେପଟେ। ଆଜ୍ଞା ନମସ୍କାର, ଭଲ ଅଛନ୍ତି?
ନମସ୍କାର, ଭଲ ଅଛି।
ଆଚ୍ଛା, ବାଲେଶ୍ୱର ଆସିଛୁ, କାରଣ ତ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଦୁନିଆ ସାରା ସମସ୍ତେ ଜାଣିଛନ୍ତି। ପ୍ରକୃତରେ ଭୁଲଟା କୋଉଠି ରହିଲା?
ଦେଖନ୍ତୁ, ପ୍ରକୃତ ଭୁଲ ତ ଆମେ ସେମିତି କହିପାରିବାନି, କିନ୍ତୁ ଏଠି ଯାହା କୁହାହେଉଛି ଏଠି ସିଷ୍ଟମର କେଉଁଠି ନା କେଉଁଠି ଭୁଲ ଅଛି। ତେଣୁ ଓଭରଅଲ୍ ଗୋଟେ କଥା ହେଲା, ଏ ଝିଅଟି ତ ଚାଲିଗଲା, ଏଇଟା କଷ୍ଟଦାୟକ ଦୁଃଖଦାୟକ କଥା, କିନ୍ତୁ ସିଏ ଗୋଟେ ପୁରା ସୋସାଇଟିକି ବହୁତ ବଡ଼ ଲେସନ୍ ଦେଇଗଲା ଯେ କୌଣସି ସିଷ୍ଟମରେ କୌଣସି ଗୋଟେ ଭୁଲ ପାଇଁ ଗୋଟେ ଲାଇଫ୍ ଚାଲିଗଲା। ତେଣୁ ଏଇଠି ବଡ଼ ଗୋଟେ ମେସେଜ ଆସୁଛି ଯେ ସରକାର ସଚେତନ ହେବା ଦରକାର ଯେମିତି ଦ୍ୱିତୀୟ ଘଟଣା ନ ଘଟେ।
ଆଗାମୀ ଦିନରେ ସୌମ୍ୟାଶ୍ରୀ ଆଉ ଇତିଶ୍ରୀଙ୍କ ଭଳି ଘଟଣା ନ ଘଟିବ ବୋଲି କିଏ ଗ୍ୟାରେଣ୍ଟି ଦବ?
ଦେଖନ୍ତୁ, ଯାହା କରିବେ ସରକାର ଯଦି ଚାହିଁବେ ଗ୍ୟାରେଣ୍ଟି ଦେଇପାରିବେ, ସାଧାରଣ ଲୋକଙ୍କ ପାଖରେ କିଛି ନାହିଁ, ସବୁ କ୍ଷମତା ସରକାରଙ୍କ ପାଖରେ। ସରକାର ଚାହିଁଲେ ଗ୍ୟାରେଣ୍ଟି ଦେଇପାରିବେ, ସରକାର ଚାହିଁଲେ ପଦକ୍ଷେପ ନେଇପାରିବେ, ଯେକୌଣସି ପ୍ରିକସନ୍ ସରକାର ନେଇପାରିବେ, ସରକାରଙ୍କ ଛଡ଼ା କେହି କରିବାର କୋଶ୍ଚିନ୍ ଆସୁନାହିଁ।
କେତେ ପ୍ରକୃତରେ ଆପଣ ଭାବୁଛନ୍ତି ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପାଇଁ କିଏ ଦାୟୀ?
ଦେଖନ୍ତୁ, ଏଠି ଏକ୍ଜାକ୍ଟ କଥା ତ ଆମେ କହିପାରିବାନି, ଆମେ ପବ୍ଲିକ ହିସାବରେ ଯାହା ଦେଖୁଛେ, କୌଣସି ନା କୌଣସି ଜାଗାରେ ତାଙ୍କୁ କୌଣସି ବୋଧେ ହୁଏତ ତାଙ୍କ ବ୍ରେନ୍ ୱାଶ୍ କରାଯାଇ ଥାଇପାରେ, ମେ ବି କୌଣସି ପ୍ରକାର ଗୋଟେ ତାଙ୍କୁ ଇନଷ୍ଟିଗେଟ୍ କରାଯାଇପାରେ।
କୋଉମାନେ ବ୍ରେନ୍ ୱାଶ କରିଥାଇ ପାରନ୍ତି ଆପଣଙ୍କୁ ଲାଗୁଛି?
କେଉଁଟା ସେଟା ଜାଣିହେବ କେମିତି, ହୁଏତ ତାଙ୍କରି କ୍ଲୋଜ୍ ସାର୍କିଲ୍ ଭିତରୁ ବା ମେ ବି ହେଇପାରନ୍ତି ବା କୌଣସି ବିରୋଧୀ ବି ହେଇପାରନ୍ତି, କୌଣସି କଥାକୁ ଏଡ଼େଇ ଦେଇ ହେବନି।
ସାଙ୍ଗମାନଙ୍କ ଭିତରେ ଯୋଉମାନେ ଅଛନ୍ତି। ହଁ, ଆଚ୍ଛା ଆଚ୍ଛା।
ତେଣୁ ଏକ୍ଜାକ୍ଟ ଆମେ କହିପାରିବାନି, ଏକ୍ଜାକ୍ଟ ଯେଉଁଟା ଆପଣଙ୍କର କ୍ରାଇମବ୍ରାଞ୍ଚ ଆସୁଛି ଇନଭେଷ୍ଟିଗେସନ୍ ଏକ୍ଜାକ୍ଟ ସତ୍ୟ ବାହାରିବ। ଆମେ ଗୋଟେ ଅନୁମାନ କରୁଛେ ଏଇ ଭିତରୁ କିଛି ଗୋଟେ ହେଇପାରେ।
ଆଜ୍ଞା, ବିଗତ ଦିନରେ ବହୁତ ମହିଳା ନାରୀ ନିର୍ଯାତନା କେସ୍ ହେଇଛି, ଯାହାର କିଛି ନିଷ୍କର୍ଷ ସେମିତି ବାହାରିନି। ଆପଣଙ୍କୁ ଲାଗୁଛି ଏଇ କେସ୍ର ନିଷ୍କର୍ଷ ବାହାରିବ ବୋଲି?
ଆମେ ତ ଆଶାବାଦୀ ଅଛୁ ବାହାରିବ, କିନ୍ତୁ ଏଠି ମୁଁ ଗୋଟେ ମେସେଜ ଦେବି, ଯଦି ଏଇଠି ଆଇନ ପୁରା ଷ୍ଟ୍ରଙ୍ଗ ବା କଡ଼ାକଡ଼ି ହେଇଯାଆନ୍ତା, ମାନେ ପ୍ରକୃତ ଦୋଷୀ ବହୁତ ଶୀଘ୍ର ଦଣ୍ଡ ପାଆନ୍ତା ଗୋଟେ ସର୍ଟ ଟାଇମ୍ ଭିତରେ, ତା ମାନେ ନୁହେଁ ଯେ ବର୍ଷ ବର୍ଷ ଗଡ଼ି ଚାଲିଥିବ, ତାହେଲେ ହୁଏତ ଡର ଆସନ୍ତା। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୋଟେ ମାସେ ଭିତରେ ବା 2 ମାସ ଭିତରେ ବା 6 ମାସ ଭିତରେ ଗୋଟେ ପ୍ରକୃତ ଦୋଷୀକି ଧରା ହେଇକି ତାକୁ ଦଣ୍ଡ ଦିଆଯିବ, ତାହେଲେ ଯାଇକି ଗୋଟେ କିଛି ଚେଞ୍ଜେସ୍ ହେବ। ଯେତେ ପର୍ଯ୍ୟନ୍ତ ଗୋଟେ ଆଇନର ଭୟ ଏମାନଙ୍କୁ ଆସିନାହିଁ ତ କରିହେବ ନାହିଁ। ଏଇଠି ଆପଣ ଆଉ ଗୋଟେ ଛୋଟ କଥା ମୁଁ କହିବା ପାଇଁ ଚାହିଁବି ଟ୍ରାକ୍ ବାହାରୁ। ଦେଖନ୍ତୁ, ଏଇଠି ଗୋଟେ ସରକାରଙ୍କର ରହିଛି ଗୋଟେ ହେଲମେଟ୍ ଚେକିଂ। ଯଦି କିଏ କୌଣସି ପ୍ରକାର ହେଲମେଟଟା ପିନ୍ଧିନି ବା ଭୁଲରେ ପଳେଇ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ଉଠେଇ ଚାଲାଣଟା କାଟି ଦିଆଯାଉଛି। ଏତେ ବଡ଼ ବଡ଼ ଘଟଣାଠୁ କ'ଣ ଏଇ ହେଲମେଟଟା ପିନ୍ଧି
ଆଚ୍ଛା, ଆପଣ କହିବା କଥା ଯେ ଯଦି ଆଇନ ସେମିତି ମାନେ ଆଇନ ଯଦି ଷ୍ଟ୍ରଙ୍ଗ ହେବ ତାହେଲେ ଲୋକ ଡରିବେ ଆଉ ସଚେତନ ହେବେ।
ନିଶ୍ଚିତ।
ଆଜ୍ଞା ମ୍ୟାଡ଼ାମ ଆମର ଜଣେ ଅଛନ୍ତି, ଆପଣ ଯେତେବେଳେ ଖବରଟି ପାଇଲେ ଯେ ଗୋଟେ ଭଉଣୀ ଆପଣଙ୍କର ଚାଲିଗଲା, ମାନେ ସେତେବେଳେ ଦୁଃଖ ତ ଲାଗିଥିବ, କ'ଣ ଲାଗିଥିବ ଯେ ମୋ ଝିଅଟାକୁ ବୋଧେ ନ୍ୟାୟ ଦେଇପାରିଲେନି, ସେଥିପାଇଁ ଭଉଣୀଟା ମୋର ଚାଲିଗଲା?
ସେଟା ତ ନିଶ୍ଚିନ୍ତ ଦୁଃଖିତ ଲାଗୁଛି, ସମସ୍ତଙ୍କୁ ଦୁଃଖ ଲାଗୁଛି। ଯେହେତୁ ଆମେ ଗୋଟେ ନାରୀ,
ମ୍ୟାଡ଼ାମ ଜୋରରେ ଟିକେ କହିବେ।
ନାରୀ ହିସାବରେ ସୁରକ୍ଷିତ ନୁହଁ, ଯେମିତି ବି ଅଛୁ, ଯେ ସରକାର ଏମିତି ପଦକ୍ଷେପ ନିଅନ୍ତୁ, ଯାହା ଘଟିଯାଇଛି ଗୋଟେ ବହୁତ ବଡ଼ ଦୁର୍ଘଟଣା, ଆଉ ଏମିତି ନେକ୍ସଟ ଟାଇମ୍ କେଉଁ କଲେଜରେ ବା ସ୍କୁଲରେ ନ ହଉ।
ନ ଘଟୁ। ଆଚ୍ଛା, କହୁଛନ୍ତି ସେ ଝିଅଟି ରାଜନୀତିରେ ପଶିଲା, ସେ ପାଠ ପଢ଼ାରେ ଟିକେ ମନ ଦେଇଥିଲେ ଭଲ ହେଇଥାନ୍ତା, ରାଜନୀତିରେ ପଶିଲା ବୋଲି ଆଜି ଏମିତି ହେଲା, ସବୁ କୁହାକୁହି।
ସେଗୁଡ଼ାକୁ ମୁଁ ଜାଣିନି ନା, ମୁଁ ସେଗୁଡ଼ା କିଛି ଭାବିନି, କାହିଁକିନା ସେ ଭିତରେ ଜାଣିନି।
ଆପଣ ସେ ଜିନିଷକୁ ଭାବନ୍ତି? ଭାବନ୍ତିନି ସେମିତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମର ବଢ଼ିଆ ବଢ଼ିଆ କଥା କହିଲେ। ଏପଟେ ସାର୍ ଆମର ଦେଖୁଛନ୍ତି, ମୋତେ ଦେଖୁଛନ୍ତି, ମୁଁ ତାଙ୍କ ପାଖକୁ ଗଲାବେଳେ ସେ ତାଙ୍କର ଲୁଚିକି ପଳେଇ ଯାଉଛନ୍ତି। ଆଚ୍ଛା, ଆଉ ସମସ୍ତେ ତ ଅଛନ୍ତି, କିନ୍ତୁ ମୁଁ ଦେଖିଲା ବେଳକୁ ଲୁଚିକି ପଳେଇ। ସାର୍, ଆପଣ କାହିଁ ଲୁଚିକି ପଳଉଛନ୍ତି?
ନାଇଁ, କିଛି ନାଇଁ, ରାଗିମି କାହିଁକି?
ରାଗିଛନ୍ତି? ରାଗି ନାହାନ୍ତି?
ନାଇଁ।
ଆମେ ଆପଣଙ୍କ ସହରକୁ ଆସିଛୁ, ଆପଣଙ୍କ ସହରରେ ଏ ଘଟଣା ଏବେ ମାନେ ପୁରା ଓଡ଼ିଶା କ'ଣ ଦେଶରେ ଚାଞ୍ଚଲ୍ୟ ଖେଳେଇଛି, ସେ ଖବର ଆପଣ ଜାଣିଛନ୍ତି?
ହୁଁ। ହୁଁ, ଦେଖିଛି, ଶୁଣିଛି, ଜାଣିଛି।
ଆପଣଙ୍କ ହିସାବରେ ହୁଏତ ସିଏ କାହାର ଝିଅଟେ, କାହାର ଭଉଣୀଟେ କି କାହାର କ'ଣ ହେବ, ଆମ ମାନଙ୍କର ଭଉଣୀଟେ ହବ, ସେ ଗୋଟେ ଭଉଣୀଟେ ଚାଲି ଯାଇଛି ଆମର।
देखो, ऐसा नहीं होना चाहिए। सरकार को उम्मीद करते हैं ऐसा कभी आइंदा कॉलेज में किसी का बच्चा हो, आज दूसरा का बच्चा किया है, कल मेरा बच्चा होगा और किसी का तीसरा का बच्चा होगा, ऐसा आइंदा घटना कभी नहीं होना चाहिए।
ଭାଇ, କ'ଣ ଚାହା ପିଇବାକୁ ଆସିଛନ୍ତି ନା କ'ଣ?
ନା ଆଜ୍ଞା।
କୋଉଠି? ଏଇଠି ଘର ଏଇ ପାଖରେ ବୋଧେ?
ହଁ, ଏଇ ବାଲିଘାଟ ପାଖରେ।
ବାଲି ଏଇଠି ପାଖରେ ତାହେଲେ। ଆଚ୍ଛା, ଇଏ କଲେଜ କଥା ତ ଆପଣ ଶୁଣିଥିବେ, ଝିଅଟା ତ ଆମର ଚାଲିଗଲା, ଆଉ କେତେ ଲୋକ କେତେ କଥା ଭିତରେ ଝିଅଟି ଚାଲିଗଲା।
ହଁ,
କିନ୍ତୁ ଏବେ ଆପଣଙ୍କୁ କ'ଣ ଲାଗୁଛି, ଝିଅଟିକୁ ନ୍ୟାୟ ମିଳିବ ଆମର?
ନ୍ୟାୟ ନିହାତି ମିଳିବା ଦରକାର।
ହଁ, ଏପଟେ।
ଏମିତି ତ କେତେ ଘଟଣା ଘଟୁଛୁ, କିନ୍ତୁ ଏମିତି କଥାରେ କଥାରେ ରଖି ଦେଉଛନ୍ତି।
ହୁଁ ହୁଁ ହୁଁ
ଯେମିତି ଗୋଟେ ବେଙ୍ଗଲ ଘଟିଲା, ସେ କଥାକୁ ସେ କିଛି ତାର ଗୁରୁତ୍ୱ ଦେଲାନି, ସେ ଯାହା ଚାଲିଗଲା।
ହୁଁ ହୁଁ
ଏଠି ବି ସେମିତି ଘଟୁଛୁ। ଯାହା ଦେଖୁଛେ, ମୋହନ ସରକାର କିଛିଟା ପଦକ୍ଷେପ ନେଇଛନ୍ତି ତାକୁ।
ହୁଁ ହୁଁ ହୁଁ
ତାପରେ କ'ଣ ଯେ ହେବ ସେ କଥା ଆମେ ତ ଜାଣିନେ, କିନ୍ତୁ ପଦକ୍ଷେପ ନେବା ଉପରେ ରିସ୍କ ଆସୁଛୁ ବା କ୍ରାଇମ୍ ବ୍ରାଞ୍ଚ ଧରିକି ସେସବୁ ତଦନ୍ତ କରୁଛନ୍ତି।
ହୁଁ ହୁଁ
ତାପରେ କ'ଣ ହେବ, ଝିଅଟାକୁ ନ୍ୟାୟ ମିଳିବା ଦରକାର।
ନ୍ୟାୟ ମିଳିବା ଦରକାର।
ଦରକାର।
ଆଚ୍ଛା, ଭୁଲ କୋଉଠି ରହିଲା ଭାଇ ପ୍ରକୃତରେ?
ଭୁଲ କ'ଣ କହିବା, ଆମେ ଧର ଗୋଟେ ପିଲାକୁ ଛାଡ଼ୁଛେ କଲେଜକୁ, କଲେଜରେ ବାପା ମା ହିସାବରେ ସେମାନେ ତାକୁ ଗାଇଡ଼ କରିବା କଥା।
ହୁଁ ହୁଁ
ସେମାନେ ଯଦି ପଶୁ ପାଲଟିବେ ତା ଆଉ ତାଠୁ ଆଉ କ'ଣ କହିବା? ଆମେ ଯାହାକୁ ଛାଡ଼ିଲେ, ଧର ଏଇ ଗୁରୁଜନଙ୍କ କତିକି ଛାଡ଼ିଲେ ଛୁଆଟାକୁ ସାନଠୁ ବଡ଼ ବା ଅତିକ୍ରମ ହେଇକି ଶିକ୍ଷିତ ହେବ ବା ଯାହା କରିବ।
ବାପା ମାଙ୍କ ପରେ ଶିକ୍ଷକ ହେଉଛନ୍ତି ତାର ଆଉ ଗୋଟେ ବାପା ମା ବୋଲି କୁହାଯାଏ।
ହଁ, ବାପା ମା ବି ଲୋକ ସିଏ ଯଦି ଅମଣିଷ ହେଇକି ପଶୁ ସାଜିଲେ, ତାହେଲେ ଛୁଆମାନଙ୍କୁ କ'ଣ ଛାଡ଼ିବା, ବାହାରକୁ ଛାଡ଼ିବା କ'ଣ, ପଢ଼ିତେ କ'ଣ ଛାଡ଼ିବା?
ହୁଁ ହୁଁ
ଇଏ ତ ଆମକୁ ଗୋଟେ ଲଜ୍ଜାଜନକ ଲାଗୁଛି ନା।
ଏବେ ଗୋଟେ ଝିଅକୁ ବାହାରକୁ ପଠେଇବାକୁ, ପାଠ ପଢେଇବାକୁ ଡର ଲାଗିବ ନା ନାଇଁ?
ନିହାତି ଲାଗୁଛି, ନିହାତି ଲାଗୁଛି।
ହୁଁ, ଡର ଲାଗିବ।
ହଁ ଆଜ୍ଞା।
ଆଚ୍ଛା, ଇଏ ଯୋଉ ଘଟଣାଟି ହେଲା, ଆପଣ ଯେତେବେଳେ ଖବର ପାଇଲେ, ମାନେ ସେତେବେଳେ କଣ ଲାଗିଥିଲା? ସତରେ କଣ ଏମିତି ଗୋଟେ ଘଟଣା ହେଇଛି
ଆମେ ତାକୁ ମାନେ ଓଡ଼ିଶାରେ ଏମିତି ହେବ ବୋଲି ଆମେ ତ ଜାଣିନଥିଲୁ।
ପୁଣି ଆମ ଓଡ଼ିଶାରେ?
ଫକୀରମୋହନ କଲେଜ ଗୋଟେ ନାମଜାଦା କଲେଜ, ଯାହାକି ମାନେ ଅତୁଳନୀୟ।
ହଁ।
ବହୁ ଆଗରୁ ଆମେ ଶୁଣିଛେ, ଆମେ ଛୁଆଟା ବେଳୁ ଯାହା ଶୁଣିଛେ, ବାପା ମା କୁହନ୍ତି।
ହୁଁ
କିନ୍ତୁ ଏଭଳିଆ ଯେ ଘଟିଗଲା ଏଇ ହଠାତ୍, ଆମେ ଧାରଣାରୁ ବାହାରେ ଥିଲେ।
ଆଚ୍ଛା, ଝିଅଟି ରାଜନୀତିରେ ଥିଲା, କହୁଛନ୍ତି ପାଠ ବଦଳରେ ଯଦି ରାଜନୀତି କରିବ ତ ଏମିତି ହବ, ତମେ ପାଠରେ ମନ ଦେବା ଦରକାର। ପ୍ରକୃତରେ କଣ ଏଇ କଥା କହିବା ଦରକାର?
ନା, ଏଇଟା ନା।
ହୁଁ, ଯଦି ଝିଅଟେ ଜାଗାରେ ଗୋଟେ ପୁଅଟେ ଥାନ୍ତା, ତାହେଲେ ଆମ ସମାଜର ଲୋକ ଏଇ କଥା କହିଥାନ୍ତେ?
ନା, କେମିତି କହୁଛନ୍ତି ଯାହାକୁ ମାନେ ଏମିତି ତ ପାର୍ଟି ପଲିଟିକ୍ସ ନେଇକି କିଏ କ'ଣ କହୁଛି ସେଇଟା କହିହେବନି, କିନ୍ତୁ ନ୍ୟାୟଯୁକ୍ତ ସେଇଟା ନୁହେଁ।
ହୁଁ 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 ଆଚ୍ଛା, ଯେତେବେଳେ ଝିଅଟି ଚିତ୍କାର କରୁଥିଲା ସେତେବେଳେ ସମସ୍ତେ ଚୁପ୍ ଥିଲେ, ଆମର କ'ଣ ଯାଉଛି। ଆଜି ଝିଅଟି ନୀରବି ଯାଇଛି, ଆପଣ ଟିଭି କତୁରୁ, ଖବରକାଗଜ କତୁରୁ, ପବ୍ଲିକ କତୁରୁ ସମସ୍ତେ ଚିତ୍କାର କରୁଛନ୍ତି।
ହଁ, କେହି ତାକୁ ଧରିତେ ପରା ଯାଉନଥିଲେ, ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା।
ହୁଁ ହୁଁ ହୁଁ
ମାନେ ଜଣେ ଗୋଟେ ଅସୁବିଧାରେ ପଡ଼ିଛି, ତାକୁ କେମିତି ସାହାଯ୍ୟ କରିବା, ଇଏ କରିବା, ସେଟାକୁ ନ କରିକି ଧୀରେ ଠିଆ ହେବା, ଏଇଟା ଅନୁଚିତ କଥା ହେଲା।
ହୁଁ
ଏଇଟା ଗୋଟେ ଖରାପ କଥା ହେଇଥିଲା।
ହୁଁ ସାଙ୍ଗସାଥି ମାନେ ଚାହିଁଥିଲେ ଝିଅଟି ବଞ୍ଚି ପାରିଥାନ୍ତା କି?
ବଞ୍ଚି ପାରିଥାନ୍ତା ନିହାତି।
ବଞ୍ଚି ପାରିଥାନ୍ତା, ବୁଝାସୁଝା କରିଥିଲେ ହୁଏତ।
ଆଉ ନିଆଁଟାକୁ ଲିଭି ଦେଇଥିଲେ ତ ଝିଅଟା ଅଟୋମେଟିକ୍ ବନ୍ଦ ହେଇଥାନ୍ତା ନା, ଝିଅଟା ବଞ୍ଚି ଯାଇଥାନ୍ତା।
ହୁଁ ହୁଁ
କ୍ଷତି ହେଇଥାନ୍ତା କିନ୍ତୁ ବଞ୍ଚିଥାନ୍ତା। ତ ନିଆଁଟା ଲିଭିବା ପାଇଁ ସମୟ ତାକୁ ବହୁତ ମାନେ ଡେରି କରିଦେଲେ ନିଆଁଟା ଲିଭିବା ପାଇଁ। ଏ କଥା
ଆଚ୍ଛା, ନିଆଁଟା ଯଦି ଲିଭି ଯାଇଥାନ୍ତା ହୁଏତ ଝିଅଟି ଆଜି ଆମ ପାଖରେ ଥାନ୍ତା।
ଥାନ୍ତା, ସିଏ ଖଣ୍ଡିଆ ଖାବରା ହଉ କିନ୍ତୁ ଜୀବନଟା ଥାଇଥାନ୍ତା, ରହିଥାନ୍ତା।
ହୁଁ, ଜୀବନଟା ଆଜି ଥାନ୍ତା। ବହୁତ ବଢିଆ କଥା ଭାଇ ଆମର କହିଲେ। ଏପଟେ ଆମର ଭାଇ ଜଣେ ଛିଡା ହେଇଛନ୍ତି। ଆଜ୍ଞା, ବ୍ୟସ୍ତ ଅଛନ୍ତି କି? ଆଁ, ଏଇ ଆଜ୍ଞା ତାଙ୍କର ମୁହଁ ବୁଲେଇକି ପଳେଇଲେଣି। ହଉ, ଠିକ ଅଛି। ଏଇଠୁ ଯେତେବେଳେ ସମସ୍ତେ ଚାହା ପିଅନ୍ତି, ଏ ରାଜନୀତି କଥା ଚାଲିଥିଲା। ଆଜି ଏଠୁ ଯେତେବେଳେ ଲୋକମାନେ ଚାହା ପିଉଛନ୍ତି, କଣ ଚର୍ଚ୍ଚା ଚାଲିଛି?
ଚର୍ଚ୍ଚା କ'ଣ, ସେଇ ଗୋଟିଏ କଥା, FM college ଘଟଣା ନେଇକି ସବୁ ଚର୍ଚ୍ଚା ଚାଲିଛି।
ଆଚ୍ଛା,
ଆଉ ଏଇ କଥା। ଆଉ
କଣ ସବୁ ଏଠି ଚର୍ଚ୍ଚା ଚାଲିଛି ଭାଇ?
କିଛି ଲୋକ କହୁଛନ୍ତି ମିଡ଼ିଆ ଭାଇଙ୍କର ଦୋଷ। ଯେତେବେଳେ ସେ ପ୍ରଥମେ ମିଡ଼ିଆ ଭାଇଙ୍କୁ କହିଲା, ସେତେବେଳେ କେହି ମିଡ଼ିଆ ଭାଇ ପ୍ରଚାର କଲେନି। ଆଜି ଯେତିକି ପ୍ରଚାର କରୁଛନ୍ତି ମିଡ଼ିଆ ଭାଇମାନେ, ସେତିକି ପ୍ରଚାର ସେତେବେଳେ କରିନଥିଲେ, ସାଇଲେଣ୍ଟ ରହିଗଲେ।
ହୁଁ ହୁଁ ହୁଁ
ଏମିତି ତ ଗୋଟେ ମିଡ଼ିଆରେ ଗୋଟେ ନ୍ୟୁଜ୍ ବାହାରିଲେ ଅନ୍ୟ ଚ୍ୟାନେଲ୍ ମାନେ ବି ସମସ୍ତେ ତାକୁ ବାରମ୍ବାର ଫୋକସ୍ କରନ୍ତି, କିନ୍ତୁ ଏଥିରେ କୌଣସି ସେମିତି ହେଲା ନାହିଁ।
ହୁଁ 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 ହୁଁ
ତାପରେ ଗୋଟେ ଝିଅ ପିଲା ତାର ଶିକ୍ଷକକୁ ଜଣେଇଛି, ପ୍ରିନ୍ସିପାଲକୁ ଜଣେଇଛି, ସେଥିରେ ବି କେହି ସବୁ ସମସ୍ତେ ହାଲକା ଜିନିଷଟାକୁ ହାଲକା ନେଲେ, କେହି ଯେ ଗୋଟେ ଯାଉଛି ଆଉ ଗୁରୁତ୍ୱ କେହି ନେଲେନି, ଯାହାଫଳରେ ଆଜି ଏଇ ଘଟଣାଟି ଘଟିଲା।
ହୁଁ ଆମର କଣ ଯାଉଛି ଆଉ।
ଆଉ
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ମିଡିଆରେ ଏ ଖବର 24 ଘଣ୍ଟା ବାଜୁଛି।
ବାଜିଲେ କ'ଣ ହେବ? ଏବେ ବାଜିଲେ ଆଉ ଯିଏ ଝିଅଟା ଥିଲା ସେ ଝିଅଟା ତ ଚାଲିଗଲା, ଆଉ ତାକୁ ନ୍ୟାୟ କେତେ ଦୂର ହେବ ସେଟା ଆମେ ତ ଆଗରୁ ବି ବହୁତ ଜିନିଷ ଦେଖିଛୁ, କୌଣସି ଜିନିଷର ନ୍ୟାୟ ଆଜି ପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ହେଇନାହିଁ, ଆସିନାହିଁ।
ହୁଁ ହୁଁ ସେମିତି କିଛି ଆସିନି।
ଇଏ କ'ଣ ହେବ ତାର
ତଥାପି ଆଶା କେତେ ଅଛି ଯାହାହେଲେ ଆମ ଝିଅଟିକି ନ୍ୟାୟ ମିଳିବ ବୋଲି?
ଆଶା ତ ଆମେ ରଖିଛୁ, କାହିଁକିନା ଇଏ ସରକାର ବି ପରିବର୍ତ୍ତନ ହେଇଛନ୍ତି, ଏ ଆଶା ବି ରହିଛି, ଦେଖାଯାଉ କ'ଣ ହେଉଛି।
ଭରସା ଅଛି ମୋହନ ସରକାରଙ୍କ ଉପରେ।
ଉପରେ ଅଛି।
ଆଚ୍ଛା, ତେବେ ଝିଅଟିର ମୃତ୍ୟୁ ପାଇଁ ଆମେ କାହା କାହାକୁ ଦାୟୀ କରିପାରିବା?
ଯାଇ ଉଣା ଅଧିକ ସମସ୍ତେ ରହିବୁ, ଯେମିତି ଯେତିକି ଯିଏ ସମସ୍ତଙ୍କ ପାଖକୁ ଯେମିତି ଯାଇକି ସେ ସମସ୍ତଙ୍କୁ ଗୁହାରିଟେ ଜଣେଇଥିଲେ, ସେତିକି ଜଣ ହିଁ ଦାୟୀ।
ଯେମିତିକି ଆପଣଙ୍କ ହିସାବରେ? ହୁଁ ହୁଁ
ସାଙ୍ଗସାଥିଠୁ ଆରମ୍ଭ କରିକି ସମସ୍ତେ ଦାୟୀ, ସିଷ୍ଟମଟା ପୁରା ଦାୟୀ ଅଛି।
ହୁଁ
କମ୍ ବେଶୀ ହଉ ସମସ୍ତେ ଟିକେ ଟିକେ, କେହି ଯଦି ଦାୟିତ୍ୱ, ଯଦି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କେହି ନେଇଥାନ୍ତେ ତାହେଲେ ଆଜି ହେଇନଥାନ୍ତା।
ହୁଁ
ସମସ୍ତ ଜିନିଷ ହାଲକା ନେଇନେଲେ।
ହଁ ଆଜ୍ଞା, ଆଜିକାଲି ନେତା ମନ୍ତ୍ରୀ ମାନେ ଗଛଟେ ଲଗେଇଲେ କି ଫୁଲଟେ ତୋଳିଲେ ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ଫଟୋ ଛଡ଼ା ହଉଛି, କିନ୍ତୁ ଗୋଟେ ଝିଅ ଟ୍ୱିଟ୍ କରିଥିଲା, କେହି ସେ ସୋସିଆଲ ମିଡିଆରେ ଦେଖିଲେନି।
ସେଟା କ୍ୱେଶ୍ଚନଟା ସେମାନେ କହିପାରିବେ କାହିଁକି କଲେନି ଏଇଟାକୁ।
ହୁଁ
ତାଙ୍କୁ ଯେ ଏଟା ତୁମେ ହେଲାକୁ ଏଟା ଜଣେଇ ଦେଉଛ, ଏଟା ହେଲ କାହିଁକି ତୁମେ ଜଣେଇଲ ନାହିଁ, ସେଟା ସେ କ୍ୱେଶ୍ଚନକୁ ତ ନେତା ମନ୍ତ୍ରୀ ଦେଇପାରିବେ, ତ ଆମେ କେମିତି ତାଙ୍କ ବିଷୟରେ କହିପାରିବୁ?
ହୁଁ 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 ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଭାଇ, ଆମର ଭଲ କଥା କହିଲେ। ଭାଇ ଭଲ ଅଛନ୍ତି?
ହଁ, ଭଲ ଅଛି, ଭଲ ଅଛି।
ଆଁ ଭଲ ଅଛନ୍ତି? ଇଏ ବାଲେଶ୍ୱର ଘଟଣା ବିଷୟରେ ତ ଆପଣ ଯେହେତୁ ବାଲେଶ୍ୱର ବାସିନ୍ଦା, ଆପଣ ଭଲରେ ଜାଣିଛନ୍ତି।
ଜାଣିଛି।
ପ୍ରକୃତରେ ଆମ ଝିଅଟି ଯୋଉ ଚାଲିଗଲା, ଝିଅଟିର ମୃତ୍ୟୁ ପାଇଁ ଦାୟୀ କିଏ?
ସରକାର ଦାୟୀ ଆଜ୍ଞା।
ସରକାର ଦାୟୀ। କେମିତି ଦାୟୀ?
ସରକାରର ପ୍ରଶାସନ।
ହୁଁ
ସେ ଝିଅ ଏମଏଲଏକୁ କହିଛି, ଏମପିକୁ କହିଛି, ମୁଖ୍ୟମନ୍ତ୍ରୀଙ୍କୁ କହିଛି, ଆମର ଶିକ୍ଷାମନ୍ତ୍ରୀଙ୍କୁ କହିଛି।
ହୁଁ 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 ହୁଁ
ଏମାନେ ଯଦି ଟିକିଏ ଦାୟିତ୍ୱବାନ ସହକାରେ କାର୍ଯ୍ୟ କରିଥାନ୍ତେ, ତାହେଲେ ଝିଅଟା ବଞ୍ଚେଇଥାନ୍ତା।
ହୁଁ ହୁଁ ଝିଅଟି ବଞ୍ଚି ଯାଇଥାନ୍ତା।
ତେଣୁ ଝିଅ ମୃତ୍ୟୁ ପାଇଁ ସରକାର ହିଁ ଦାୟୀ, ଏଇ ନେତା ମନ୍ତ୍ରୀମାନେ ହିଁ ଦାୟୀ ଅଛନ୍ତି ଆଜ୍ଞା।
ସରକାରୀ ଦାୟୀ। ଦାୟୀ। ଆଚ୍ଛା, ଇଏ ବହୁତ ଲୋକ କହୁଛନ୍ତି ଯେ ତାକୁ ଉସ୍କେଇ ଦେଲେ, ସିଏ ଆଣିକି ପେଟ୍ରୋଲ ଲଗେଇଦେଲା।
ଉସ୍କେଇବା ଫୁସ୍କେଇବା କିଛି କଥା ନୁହଁ।
ହୁଁ
କେବଳ ଆମେ ଏମପି ଏମଏଲଏ କାହିଁକି ନିର୍ବାଚନରେ ବାଛୁଛୁ କାହିଁକି?
କାହିଁକି ବାଛିଛେ? ବଢିଆ ପ୍ରଶ୍ନ ଭାଇ ଆମର ପଚାରିଲେ।
ଆମ ସୁବିଧା ଅସୁବିଧା ବେଳେ ସେମାନେ ଛିଡ଼ା ହେବେ।
ହୁଁ
କିନ୍ତୁ ଯେତେବେଳେ ଆମର ଅସୁବିଧା ପଡ଼ିଲା, ଆମେ ଜଣେଇଲେ ତାଙ୍କୁ।
ହୁଁ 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 ହୁଁ
ଜଣେଇଲା ପରେ ମଧ୍ୟ ନା ଏମଏଲଏ ଆମ ପ୍ରତି କାମ କରୁଛି, ନା ଏମପି କାମ କରୁଛି, ନା ଆମର ଶିକ୍ଷାମନ୍ତ୍ରୀ କାମ କଲେ, ନା ଖୁଦ୍ ଚିଫ୍ ମିନିଷ୍ଟର ବି ଏଥିରେ ଗୁରୁତ୍ୱ ଦେଲେ ନାହିଁ।
ହୁଁ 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 ଏଇ ଖବରଟି ଯେତେବେଳେ ଭାଇ ପାଇଲେ, ମାନେ ମୁଁ କହିବିନି ଯେ ଖାଲି ଦୁଃଖ ଲାଗିଲା ବୋଲି ତ କେବେ କହିବିନି, ମାନେ ଇଏ ଗୋଟେ ମାନେ ବିଚଳିତ କରିଦେଲା ଭଳିଆ ଖବର। କଣ ହେଇଗଲା ସାଙ୍ଗେ ସାଙ୍ଗେ?
ଇଏ ନାରୀ ସମାଜ ପ୍ରତି ନେତାମାନଙ୍କର ଅବହେଳା, ପ୍ରଶାସନର ଅବହେଳା।
ହୁଁ ହୁଁ ହୁଁ
ଆଉ ଏ ବିଷୟରେ ବେଶୀ ଆଲୋଚନା।
ଏବେ ନେତା ମାନେ କିଏ ଷ୍ଟ୍ରାଇକ୍ କରୁଛି, କିଏ ଘେରାଉ କରୁଛି, କିଏ କେତେ କଣ କରୁଛନ୍ତି ଏବେ।
ଇଏ ସବୁ ରାଜନୀତି ପାଇଁ କରୁଛନ୍ତି, ନିଜ ନିଜର ଫାଇଦା ଉଠାଇବା ପାଇଁ।
ହୁଁ ହୁଁ
ଯଦି କିଛି କରିବାର ଥିଲା, ସେ ଝିଅ ଯେତେବେଳେ ଟ୍ୱିଟ୍ କରିଥିଲା, ସମସ୍ତଙ୍କୁ କଲା ପରେ ସେତେବେଳେ କେହି କିଛି କଲେ ନାହିଁ।
ହୁଁ ହୁଁ
ଏବେ ସବୁ ନିଜ ନିଜର ଫାଇଦା ପାଇଁ, ନିଜ ନିଜ ରାଜନୈତିକ ଦଳ ପାଇଁ ଫାଇଦା ପାଇଁ କରୁଛନ୍ତି।
ହୁଁ
ଏ ବିଷୟରେ ଆଉ ବେଶୀ କିଛି କହିବା ବି ଭଲ ଲାଗୁନି, କାହିଁକିନା ଝିଅ ତ ଚାଲିଯାଇଛି।
ହୁଁ
ଏମିତି ଆଗାମୀ ଦିନରେ କେମିତି ନଯିବ
ଆଉ କାହାର ଭାଇ ଭଉଣୀ ଆଉ କାହାର ଝିଅ ନ ଯିବ।
ସେଥିପ୍ରତି ମାଝୀ ସରକାରକୁ ନିବେଦନ।
ହୁଁ
କିନ୍ତୁ ନ୍ୟାୟ ମିଳିବା ବହୁତ ଆଶା କମ୍, ଆଶା କମ୍।
ଆଶା କମ ରହିଛି। ଆଚ୍ଛା, ଯାହା ଖାଲି ସରକାରଙ୍କ ଉପରେ।
ଆଶା ରହିଥାନ୍ତା ଯଦି ଏମଏଲଏ, ଏମପି ଏମାନେ ଯଦି କିଛି ଟିକିଏ ବି ପଦକ୍ଷେପ ନେଇଥାନ୍ତେ, ତାହେଲେ ବର୍ତ୍ତମାନ ଆଶା ରହିଥାନ୍ତା ଯେ ନ୍ୟାୟ ମିଳିବ।
ହୁଁ ହୁଁ
କିନ୍ତୁ ଏ ସରକାରରେ ନ୍ୟାୟ ମିଳିଲା ଭଳିଆ ଲାଗୁନି।
ଆଉ ଆଶା ନାହିଁ।
ନାଇଁ ନାଇଁ।
ଦେଖାଯାଉ କଣ ହଉଛି, ଯେହେତୁ ତଦନ୍ତ ତ ଚାଲିଛି, ଆମେ କହିପାରିବାନି କଣ ହେବ ନ ହେବ। ବାଲେଶ୍ୱର ବାସିନ୍ଦା ହିସାବରେ ଏଇ ଖବର ଯେତେବେଳେ ପାଇଲେ କଣ ଲାଗିଥିଲା ସେତେବେଳେ?
ଭଲ ଲାଗିନଥିଲା, ଦୁଃଖ ଲାଗିଥିଲା।
ଦୁଃଖ ତ ଲାଗିବ ନିହାତି ଭାବେ, ଯେହେତୁ ଝିଅଟି ଆମର, ଦୁଃଖ ତ ଲାଗିବ। କିନ୍ତୁ ବ୍ୟବସ୍ଥା, ଆମ ବ୍ୟବସ୍ଥାରେ କୋଉଠି ନା କୋଉଠି ଢିଲା ତ ରହିଛି, ଆମେ ମାନୁଛେ। କିନ୍ତୁ ତାପରେ ବି ଗଣମାଧ୍ୟମ କଥା କୁହନ୍ତୁ, ସାଙ୍ଗସାଥି, ପରିବାର ଲୋକ, ଏମାନଙ୍କର କିଛି କର୍ତ୍ତବ୍ୟ ଥିଲା ହୁଏତ, ସେମାନେ ବୁଝେଇଥିଲେ ଝିଅଟି ବଞ୍ଚି ଯାଇଥାନ୍ତା।
ଆଜ୍ଞା। ନାଇଁ, ସେ ବିଷୟରେ ତ ମୁଁ କହିପାରିବିନି।
ହୁଁ
ମୁଁ ପ୍ରଥମ କରି ସେଇ ଯେଉଁ HOD Samir ସାହୁଙ୍କୁ ଦାୟୀ କରିବି, ଦ୍ୱିତୀୟରେ ପ୍ରିନ୍ସିପାଲ, ତୃତୀୟରେ ଯେଉଁ ଛାତ୍ର ନେତା ଏବଂ ଛାତ୍ର ନେତ୍ରୀମାନେ ଅଛନ୍ତି ସେମାନେ ଦାୟୀ, ଚତୁର୍ଥରେ ଯେଉଁ କମିଟି କରାଯାଇଥିଲା ସେ କମିଟି ଦାୟୀ।
ହୁଁ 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 ସରକାର ତ ବହୁତ ନିୟମ କରୁଛନ୍ତି, କମିଟି ଗଠନ ହେଇଛି, କିନ୍ତୁ କେତେ କାମ କରୁଛି ସେଗୁଡାକ ଜଣା ନାହିଁ।
କମିଟି ଯଦି କାମ ନ କରିବ, ସେଥିପାଇଁ ସେ ବିଦ୍ୟାଳୟର ଅଧ୍ୟକ୍ଷ ଦାୟୀ।
ହୁଁ
ତା ପାଇଁ ତ ଅଧ୍ୟକ୍ଷ ଦାୟୀ ନା। ତାଙ୍କୁ ଯେଉଁ ଯେତେବେଳେ ଜାଣିଛନ୍ତି ଆମର MLA କି MP ଜାଣିଛନ୍ତି, ତାଙ୍କୁ କମିଟି ରିପୋର୍ଟ ଦିଆଯିବା କଥା।
ହୁଁ ହୁଁ ହୁଁ
ତାଙ୍କୁ କମିଟି ରିପୋର୍ଟ ଠିକ୍ ଟାଇମ୍ରେ ଦିଆଗଲାନି, ଯେଉଁଥିପାଇଁ କି ଏତେ ବଡ଼ ଇସ୍ୟୁ ହେଲା।
ହୁଁ ଆଜ୍ଞା, ମୃତ୍ୟୁଟା ଗୋଟେ ଶେଷ ନିଷ୍ପତ୍ତି, ମାନେ ଯେମିତିକି ତମକୁ ଆଉ କୌଣସି ରାସ୍ତା ଦେଖାଯିବନି, ଆଉ ମୋ ପାଖରେ ଅପସନ୍ ନାହିଁ ମରିବା ଛଡ଼ା, ଆମେ ଯୋଉ ଭାବନ୍ତି ଯେତେବେଳେ ଝିଅଟି ସେତିକି ଚିଡ଼ଚିଡ଼ା ହେଇଯାଇଥିବ ଯୋଉଥିପାଇଁ ଆଜି ଏତେ ବଡ଼ କାଣ୍ଡ ଘଟେଇଦେଲା। କଣ ଲାଗୁଛି, କୋଉ ଆଡୁ ତାକୁ ସବୁ ଆଡୁ ଯଦି ପ୍ରେସର ପଡିଥିବ ତାହେଲେ ହୁଏତ ସେ ଆଜି ମୃତ୍ୟୁ ପାଇଁ ଆଗକୁ ବଢିଗଲା। କଣ ଲାଗୁଛି, ମାନେ କୋଉ କୋଉ ପ୍ରେସର ତାପରେ ଥିଲା?
ନାଇଁ, ମୁଁ ତ ଭାବୁଛି ଏଇଟା ଗୋଟେ ମାନେ ଆର୍ଟିଫିସିଆଲ କ୍ରିଏଟ୍ କରାହେଇଛି। କାହିଁକି ନା ସେ ଯେଉଁ CCTVରେ ଆମେ ଦେଖିଲୁ, ଯେଉଁ ରେକର୍ଡ଼ିଂ ଦେଖୁଛୁ ପୋଡ଼ିବାରେ, ମାନେ ଯଦି ପେଟ୍ରୋଲ ନେଇକି ଆସିଥିଲା ଯେ କେମିତି ମାନେ ଜାଣିପାରିଲେନି?
ହୁଁ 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 ହୁଁ
କମିଟି ଯେଉଁ ବସିଥିଲା ପ୍ରିନ୍ସିପାଲଙ୍କ ରୁମ୍ରେ, ସେମାନେ କେମିତି ଜାଣିପାରିଲେନି? ପେଟ୍ରୋଲ କେଉଁଠି ନେଲା? ସେ ନିଜକୁ ନିଜେ ପେଟ୍ରୋଲ ଢାଳିକି ଦିଆ ମାଚିସ୍ ଲଗେଇଲା।
ହୁଁ।
ଏ ତ ସବୁ ବହୁତ ଜିନିଷ ସନ୍ଦେହ ଘରକୁ ଯାଉଛି।
ତାର ସବୁ ଭିଜୁଆଲ ଆଗକୁ ଆସିବା ଦରକାର।
ଆଜ୍ଞା।
ସରକାରଙ୍କ ଉପରେ କେତେ ଭରସା ଅଛି ଯେ ଆଗାମୀ ଦିନରେ ବହୁତ ନାରୀ ନିର୍ଯାତନା କେସ୍ ହେଇଛି?
ସରକାରଙ୍କ ଉପରେ ପୂର୍ଣ୍ଣ ସମର୍ଥନ ଅଛି, ଭରସା ଅଛି।
ସମର୍ଥନ ଅଛି, ଆଶା ଅଛି ଝିଅଟିକୁ ନ୍ୟାୟ ମିଳିବ ବୋଲି।
ଆଜ୍ଞା।
ବଢିଆ କଥା ଭାଇ ଆମର କହିଲେ, ସରକାରଙ୍କ ଉପରେ ଆଶା ଅଛି, ଭରସା ଅଛି ଝିଅକୁ ଆମର ନ୍ୟାୟ ମିଳିବ ବୋଲି। ଏପଟେ ଆମର କିଛି ଭାଇମାନେ ଅଛନ୍ତି, ଝିଅଟି ବଞ୍ଚି ଯାଇଥିଲେ ହୁଏତ ଭଲ ହେଇଥାନ୍ତା, ଆଲୋଚନା ହଉଛି ଏ ବିଷୟରେ।
ବଞ୍ଚି ଯାଇଥିଲେ ତ ଆକ୍ଚୁଆଲି ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ବର୍ତ୍ତମାନ ଯୋଉମାନଙ୍କୁ ଗିରଫ କରାଗଲାଣି, ଯୋଉମାନଙ୍କ ଦାୟୀ କରାଯାଉଛି ସେମାନଙ୍କୁ ତ ଗିରଫ କରାଗଲାଣି, କିନ୍ତୁ ସରକାର ଆଗାମୀ ଦିନରେ ଏମିତି କଣ କରିବା ଦରକାର ଯୋଉଥିପାଇଁ ଲୋକ ଡରିବେ ଏଇ କାମ କରିବା ପାଇଁ?
ସରକାର କିଛି ବଡ଼ ଆଇନ ଗୋଟେ ଆଣିବା ଦରକାର।
ହୁଁ
ନାରୀ ନିର୍ଯାତନାଟା ବହୁତ ବଢ଼ୁଛି, ଖାଲି ଯେ ଏଇ ସରକାରର ହେଉଛି ତା ନୁହେଁ, ପ୍ରତ୍ୟେକ ସରକାରରେ ହିଁ ହେଉଛି।
ହୁଁ ହୁଁ
ତେଣୁ ସେଇଟାକୁ ସରକାର କଠୋର ହିଁ କଠୋର ପଦକ୍ଷେପ ନେବା ଦରକାର। ତେଣୁ ସେଇଟା ସରକାର ସେ ଆଇନ ଆଣିବା ନିହାତି ଜରୁରୀ।
ହୁଁ। ଆଚ୍ଛା। ହୁଁ।
ତେଣୁ ସେଇଟା ସରକାର
ସରକାର ତ ନିୟମ କାନୁନ ବନଉଛନ୍ତି, କିନ୍ତୁ ତା ଖାତା ପତ୍ରରେ କେବଳ ରହିଯାଉଛି।
ସେଟା ଶୁଣନ୍ତୁ, ସେଟା ସରକାର ଆଇନ ବନାଉଛି, ସେଟାକୁ ଆମର ଜିଲ୍ଲାର ଯେଉଁମାନେ ରହିଛନ୍ତି ସେମାନେ ସେଟାକୁ ପାଳନ କରିବା ଦରକାର, ସେଟାକୁ ସେମାନେ କଡ଼ାକଡ଼ି କରିବା ଦରକାର।
ହୁଁ ହୁଁ ହୁଁ
କିନ୍ତୁ ସେମାନେ ସେଟାକୁ ଜାଣିକି ଚୁପଚାପ କି ରହିଯାଉଛନ୍ତି।
ହୁଁ ହୁଁ
ତେଣୁ ସେଟାକୁ ସେମାନେ ହିଁ ଯଦି ଭଲ କରନ୍ତେ ତାହେଲେ ଲୋକ କିଛି ସଚେତନ ହୁଅନ୍ତେ ବା ଡରନ୍ତେ, ବା ପୋଲିସ ଯଦି ସେଇଭଳିଆ ପଦକ୍ଷେପ ନିଅନ୍ତା ତାହେଲେ ସମସ୍ତେ ମାନେ କ୍ରାଇମ୍ କରିବା ପାଇଁ ଡରନ୍ତେ।
ହୁଁ ହୁଁ। ଡରନ୍ତେ।
ତେଣୁ ପୋଲିସ ବାଲା ତ ସେମିତି ବସି ହେଉଛନ୍ତି କି।
ଗୋଟେ ଶିକ୍ଷାନୁଷ୍ଠାନରେ ଯଦି ଜଣେ ଶିକ୍ଷକ ଏମିତି କାମ କରିବ, ତାହେଲେ ବାହାରୁ ଆମେ କାହାଠୁ କଣ ଆଶା ରଖିବା?
ସେଇ ତ କଥା। ଆପଣ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଗୋଟେ ହେଉଛି ମାନେ ବିଦ୍ୟା ମନ୍ଦିର କୁହାଯାଏ।
ମନ୍ଦିର ବୋଲି କୁହାଯାଏ। ହୁଁ
ତେଣୁ ସେଠି ଯଦି ଏଇଭଳିଆ ହେବ ତ ତାହେଲେ ପିଲାଙ୍କୁ କିଏ ଭରସାରେ ଆମେ ପାଠ ପଢ଼ିବା ପାଇଁ ଛାଡ଼ିବା?
ହୁଁ
ପିଲାକୁ ଆମେ କେଉଁ ଭରସାରେ ପାଠ ପଢ଼ିବା ପାଇଁ ଛାଡ଼ିବା? ମାଷ୍ଟର ଯଦି ରକ୍ଷକ ହେଇ ଯଦି ଭକ୍ଷକ ସାଜିବ ତ ତାହେଲେ ସେଠି ଆମେ କାହାକୁ ଭରସା କରିବା?
ହୁଁ ହୁଁ।
ତେଣୁ ବାଧ୍ୟରେ ପିଲାକୁ ଆମେ ପାଠ ପଢ଼େଇବୁନି, ଆଉ କ'ଣ କରିବୁ?
ପାଠ ପଢେଇବେନି।
ନା ଆଉ କ'ଣ କରିବୁ? ଯଦି ଏଇଭଳିଆ ହେବ ତାହେଲେ କ'ଣ କରିବୁ? ପାଠ ପଢ଼େଇବୁନି
ଭାଇ ଆମର କହୁ କହୁ ଗୋଟେ କେତେ ବଡ଼ କଥାଟେ କହିଦେଲେ, ଯଦି ଏମିତି ଆଗାମୀ ଦିନରେ ହବ ତାହେଲେ ଆମ ଛୁଆମାନେ, ଆମ ଝିଅମାନେ ତ ସୁରକ୍ଷିତ ନୁହନ୍ତି। ଶେଷରେ ଆମେ ଝିଅମାନଙ୍କୁ ପାଠ ହିଁ ପଢେଇବୁନି। ଆମେ ସବୁବେଳେ କହୁଛେ ଯେ ବେଟି ବଚାଅ ବେଟି ପଢାଅ, କିନ୍ତୁ ଏମିତି ହେଲେ ବେଟି ପଢୁଛନ୍ତି କିନ୍ତୁ ବଞ୍ଚୁନାହାନ୍ତି ଆଉ।
ନା କେଉଁଠି ବଞ୍ଚିବେ? ଏଇଭଳିଆ ଯଦି ହେବ, ବେଟି ପଢ଼ାଅ ବେଟି ବଞ୍ଚାଅ, ବେଟିକି ତ ସୁରକ୍ଷିତ ଦେଉନାହାନ୍ତି, ତ ତାହେଲେ କେଉଁ ଭରସାରେ ସେମାନେ ବାପା ମା' ଯେ ଛାଡ଼ିବେ, ସ୍କୁଲ ହଉ କଲେଜ ହଉ ଛାଡ଼ିବେ, କେଉଁ ଭରସାରେ ଛାଡ଼ିବେ?
ହୁଁ ହୁଁ। ସିଏ ଆଉ କାହାର ଝିଅ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ସେ ଓଡ଼ିଶାର ଝିଅ ହେଇଗଲାଣି।
ହୁଁ।
ତା ପ୍ରସଙ୍ଗକୁ ନେଇକି ସମସ୍ତେ ମୁହଁ ଖୋଲୁଛନ୍ତି ଆଉ ସମସ୍ତେ ଲଢୁଛନ୍ତି। ଆପଣ ଯେତେବେଳେ ଖବର ପାଇଥିଲେ କଣ ଲାଗିଥିଲା, ଝିଅଟି କଣ କରିଥିଲେ ବଞ୍ଚି ଯାଇଥାନ୍ତା?
ଆଗେ ମ୍ୟାଡ଼ାମ୍ ବସ ତା ଘରେ ଯେ ବାପା ମା ସହିତ ବସିକି କଥା ହେଇଥାନ୍ତା ସିଏ, ତାପରେ ତାଙ୍କୁ ନେଇକି ଆସିଥାନ୍ତା।
ହୁଁ।
ଆଜି ଏତେ ବଡ଼ ଷ୍ଟେପ୍ ନେଇ ପାରିନଥାନ୍ତା ସିଏ।
ମୃତ୍ୟୁଟା କଣ ଶେଷ?
ନା, ମୃତ୍ୟୁ କ'ଣ, ଆଟଲିଷ୍ଟ ତା ବାପା ମା ଆସିକି ତ ବୁଝିବା କରିପାରିଥାନ୍ତା। ମୃତ୍ୟୁଟା କଲେ କ'ଣ ହେଲା?
ହୁଁ ହୁଁ ହୁଁ
ତାକୁ ତ କିଛି ମିଳିଲାନି ନା।
ହୁଁ।
ସିଏ ତ ତାର ଜୀବନ ଛାଡ଼ି ଚାଲିଗଲା, ଚାଲିଗଲା, ତା ପଛରେ ବାପା ମାର ଦୁଃଖ ଦେଇଗଲା, ତ ଲାଭ କ'ଣ ତାହେଲେ?
ଜୀବନ ନେଇ ଚାଲିଗଲା। ହଁ। ହୁଁ ହୁଁ
ତା ବାପା ମାଆକୁ ନେଇକି ଯଦି ସେ ଆସିଥାନ୍ତା, ସେଠି ବସିକି କଲେଜରେ କଥା ହେଇଥାନ୍ତା, ଯଦି ସେ ମାଷ୍ଟରକୁ ଯଦି ସତରେ ସିଏ ଦୋଷୀ ହେଇଥାନ୍ତା, ସେ ପାଇଥାନ୍ତା, ସବୁ ମାଷ୍ଟର ପୁରା ଟୋଟାଲ୍ ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେଇଥାନ୍ତା, ଆଉ କିଛି ନାହିଁ।
ହୁଁ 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 ହୁଁ।
ଏତିକି। ଆଉ ତ ସେଇ ଇଏରେ କିଛି କହିବି ପାରିବିନି ମୁଁ, କାରଣ ମୁଁ ଯେ ଝିଅ ବିଷୟରେ କିଛି ଜାଣିଛି ନା ସାର୍ ବିଷୟରେ କିଛି ଜାଣିଛି।
କେହି କେହି ଏ ଘଟଣା ବିଷୟରେ କିଛି ଜାଣିନଥିଲେ, କିନ୍ତୁ ହଠାତ୍ ଏ ଘଟଣା ଏମିତି ବାହାରିଲା ଯେ ବର୍ତ୍ତମାନ ରାଜ୍ୟ କଣ ବାହାରେ ଦେଶରେ ଭାରି ଚର୍ଚ୍ଚା ଏ ଘଟଣାକୁ ନେଇକି ହଉଛି।
ନା ନା, ମାନେ ହଁ ମ୍ୟାଡ଼ାମ୍, ସେଇଟା ତ ହବ, ଏଇଟା ଆମର
ବାଲେଶ୍ୱର କଥା ସବୁଆଡେ ବର୍ତ୍ତମାନ ଚର୍ଚ୍ଚା।
ସେଟା ସବୁଆଡ଼େ ହବ। ଏଇ ପାଇଁ କ'ଣ ପାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ଗୋଟେ ଏଇଟା ବହୁତ ବଡ଼ ଜିନିଷ, ଗୋଟେ ଲୋକ ନିଜ ଜୀବନ ହାରୁଛି।
ହୁଁ ହୁଁ।
ମାନେ ସିଏ ହାରିବା କାରଣ, ସିଏ ଯଦି ଆଗରୁ ଦେଇଥିଲା ଏସବୁ, ତ କଲେଜ ପକ୍ଷରୁ କିଛି ଷ୍ଟେପ୍ ନେବାର ଥିଲା, ନହେଲେ ତା ବାପା ମା କିଛି ଷ୍ଟେପ୍ ନେବାର ଥିଲା।
କାହିଁକି ଷ୍ଟେପ୍ ନେଲେନି?
ସିଏ ତା ବାପା ମା ଡିସ୍କସନ୍ କରିନି, ତା ବାପା କହୁଛନ୍ତି ଆମେ ଜାଣିନେ କି ଆମେ ଶୁଣିନେ, ତ ସେଇଟା ତାଙ୍କୁ ସେଇଟା ବୁଝିବା କଥା ନା।
ହୁଁ ହୁଁ
ଆଉ କଲେଜ ପାଖାପାଖି ତାଙ୍କର ମାଷ୍ଟର ଯିଏ ପ୍ରିନ୍ସିପାଲ୍, ସାଙ୍ଗସାଥି ତ ମ୍ୟାଡ଼ାମ୍ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ହୁଁ। ସାଙ୍ଗସାଥି ମାନେ
ସେମାନେ ଚାହିଁଥିଲେ ତାକୁ ଫାଷ୍ଟ ଦିନ ଅଟକେଇ ପାରିଥାନ୍ତେ କି ଏଗୁଡ଼ା ସବୁ କରିବାଠୁ ଭଲ ଏକା ଦିନ, ମାନେ ଯେଉଁଦିନ ଫାଷ୍ଟ କମ୍ପ୍ଲେନ୍ ପଡ଼ିଲା ସେଇଦିନ।
ଇମ୍ପୋର୍ଟାଣ୍ଟ। ସାଙ୍ଗସାଥି ଚାହିଁଥିଲେ ବଞ୍ଚି ଯାଇପାରିଥାନ୍ତା।
ହଁ, ସେଇମାନେ ଗୋଟେ ଲୋକ ବାପା ମାଠୁ କମ୍ ବେଶୀ ସିଏ ସାଙ୍ଗସାଥି ସାଙ୍ଗେ କରନ୍ତି, ବାପା ମା ସେ କରନ୍ତିନି।
ହୁଁ
ତ ସେ ସାଙ୍ଗସାଥି କରିବା ତ ସାଙ୍ଗସାଥି ମେ ବି ତାକୁ ସେରକମ ଦେଇନାହାନ୍ତି ବୁଦ୍ଧି, ଓପିନିଅନ୍ ଦେଇନାହାନ୍ତି। ସେମାନେ ଭାବିଲେ ଏଗୁଡ଼ା କରିକି କିଛି ମିଳିବ, କ'ଣ ମିଳିଲା?
ହୁଁ ହୁଁ ହୁଁ।
ତା ଜୀବନଟା ହାରିଲା, ବାପା ମା ଦୁଃଖ ହେଲେ, ଆଉ କିଛି।
ଦୁଃଖ ପାଇଲା।
ଆଉ ସବୁ ଲୋକ ହିଁ ସଫର କରୁଛନ୍ତି। ସେ ଯେ ଅଲଗା ତା ଯେ ସାଙ୍ଗସାଥି ମାନେ ତାଙ୍କ ଏକ୍ଜାମ୍ ଇଏ ପାଇଁ ସେମାନେ ସଫର କରିଗଲେ, ବାସ୍ ଏତିକି।
ହୁଁ ହୁଁ। ଆଜ୍ଞା, ଝିଅଟି ଯେତେବେଳେ ବାହାରିଲା ଅନେକ ସାଙ୍ଗସାଥି ତା ବିରୋଧରେ ବାହାରିଲେ।
ହଁ ମ୍ୟାଡ଼ାମ୍, ତାଙ୍କର ଭିତରେ କ'ଣ ଥିବ ସେଟା ତ ଆମେ ନା, ଆମେ ବି ସେ କଲେଜ ପାସ୍ ଆଉଟ୍ ହେଇଛେ, କିନ୍ତୁ ଆମକୁ ସେମିତି ଜଣା ନାହିଁ।
ହୁଁ। ଆପଣ ବି ସେଇ କଲେଜରେ ପାଠ ପଢିଛନ୍ତି।
ଆଜ୍ଞା, ବହୁତ ଆଗରୁ, ଏବେ ନୁହେଁ।
ଏବେ ଯେତେବେଳେ ସାଙ୍ଗସାଥି ମାନେ ଆପଣଙ୍କୁ ଫୋନ କରି ପଚାରନ୍ତି, ଆରେ ତମ କଲେଜରେ ଏମିତି ଗୋଟେ ଘଟଣା ଘଟିଛି, କଣ ଉତ୍ତର ରଖନ୍ତି?
କ'ଣ କରିବା ଆଜ୍ଞା, ସେ ଚାରିଆଡ଼େ ହେଉଛି ଏଇଟା, ଖାଲି ଆମର ଏଇ କଲେଜରେ ହେଇଛି ଆପଣ ଏବେ ଶୁଣୁଛନ୍ତି ଏଇଟା ହେଇଛି।
ହୁଁ
ଆପଣ ବାଲେଶ୍ୱରରେ ଯେଉଁ କଲେଜ ନିଅନ୍ତୁ କି କିଛି ବି ନିଅନ୍ତୁ, କେଉଁଠି ନା କେଉଁଠି କିଛି ନା କିଛି ହେଉଛି।
ହୁଁ
ତା ମାନେ ସବୁ ଜିନିଷରେ ଯାଇକି ଆମେ ଯଦି ନିଜକୁ ନିଆଁ ଲଗେଇଦେବା, କିଛି କରିଦେବା, ସେଇଟା ତ ଠିକ୍ ଡିସିସନ୍ ନୁହେଁ ନା।
ଯେକୌଣସି ଜାଗାରେ କିଛି ନା କିଛି
ସେଇଟା ବି ତ ଗୋଟେ ଆଡ଼େ କହିଦେବା ଲ ଏଗେନଷ୍ଟ ଗଲେ ନା।
ଆତ୍ମହତ୍ୟାଟା ଶେଷ ନିଷ୍ପତ୍ତି ନୁହଁ।
ନା, ଆପଣ ଯଦି ସେଇଠି ଲଢ଼ିବେ ବେଟର୍ ହେବ ଟିକେ, ମେ ବି ଜଷ୍ଟିସ୍ ଟିକେ ଲେଟ୍ରେ ମିଳିବ, କିନ୍ତୁ ମିଳିବ ତ।
ହୁଁ ହୁଁ ଆପଣଙ୍କ କଲେଜରେ ଏଭଳି ଗୋଟେ ଘଟଣା ଯେତେବେଳେ ଶୁଣିବାକୁ ପାଉଛନ୍ତି, ମାନେ ନିହାତି ଭାବେ ଯାହା ହେଲେ ବି ସେ ଆମର ଗୋଟେ ଭଉଣୀଟେ, ଆମ ନିଜର ଭଉଣୀ ଯାହା ବି କହିବାକୁ ଗଲେ।
ହଁ, ନିହାତି ଭାବରେ ମୋର ଦିଦିଙ୍କ ବୟସର ହେବ।
ଦିଦିଙ୍କ ତାଙ୍କୁ କେବେ ଦେଖିଛନ୍ତି କଲେଜରେ?
ହଁ, କଲେଜରେ ମୁଁ ଦେଖିଛି ବହୁତ ଥର। ମୁଁ ଯେହେତୁ ଗୋଟେ NCC ପିଲା, ତ ଏଇ ଯେଉଁ ଆମର ଫଙ୍କସନ୍ ଗୁଡ଼ା ଯେଉଁ ହୁଏ, ଆମେ ନିହାତି ଯାଇଥାଉ NCC ତରଫରୁ।
ହଁ ହୁଁ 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 ହୁଁ
ତ ଦିଦି ଭଲ ଆକ୍ଟିଂ କରନ୍ତି, ଆମେ ଦେଖିଛୁ ତାଙ୍କୁ ଆକ୍ଟିଂ କରିବା।
ଭଲ ଆକ୍ଟିଂ କରନ୍ତି ନା?
ହଁ, ଆନୁଆଲ୍ ଫଙ୍କସନ୍ ବି ଆକ୍ଟିଂ କରିଥିଲେ, ମୁଁ ଦେଖିଛି।
ହଁ, ମାନେ ପ୍ରତିଭା ତାଙ୍କ ଭିତରେ ଭରି ହେଇକି ଥିଲା।
ହଁ, ଆକ୍ଟିଂ କି ବକ୍ତୃତା ଦେବା ଭଲ, ତ ମୁଁ ଦେଖିଛି ତାଙ୍କୁ।
କଥା ହେଇଛନ୍ତି କେବେ ତାଙ୍କ ସହିତ?
ନା, କଥା ତ ହେଇନାହିଁ, ମାନେ ହଁ, ଦେଖିଛି।
ଦୂରରୁ ଦେଖିଛି, କିନ୍ତୁ ଲିଡରସିପ୍ ନିଅନ୍ତି ସବୁଥିରେ।
ହଁ।
ବହୁତ ସାହସୀ ଝିଅ ଥିଲେ, କିନ୍ତୁ ପରିସ୍ଥିତି ଏମିତି ବାଧ୍ୟ କଲା ଯେ ଶେଷରେ ଜୀବନ ହାରିଦେଲେ।
ହୁଁ। ହଁ, ନିହାତି ଭାବେ ସେଟା। ଆଉ ମୁଁ ସେ ଯେହେତୁ ତାଙ୍କର B.Ed department ଥିଲେ, ମୁଁ ତାଙ୍କ ବିଷୟରେ ଶୁଣିଥିଲି ଆଗରୁ।
ହୁଁ ହୁଁ
ଯେଉଁ ସେ ଥରେ ତାଙ୍କର ଗୋଟେ ଆସିଥିଲା, ଯେଉଁ ପୂର୍ବରୁ ସେ କହିଥିଲେ, ଯେଉଁ ଗୋଟେ ନ୍ୟୁଜ୍ରେ କହିଥିଲେ ଯେ ତାଙ୍କ ପ୍ରତି ଏମିତି ହେଉଛି, ତ ତାଙ୍କ ପ୍ରତି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ସେ କହିଥିଲେ ନିହାତି।
ହୁଁ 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 ହୁଁ
ତ ସେଇଟା ଆମେ ଦେଖିଥିଲୁ, ନ୍ୟୁଜ୍ରେ ଦେଖିଥିଲୁ। ତ ତାପରେ ବି ପିଲାମାନେ ପ୍ରୋଟେଷ୍ଟ ବି କରିଥିଲେ ତାଙ୍କ ସାର୍ଙ୍କ ବିଷୟରେ, ସାର୍ଙ୍କ ନାମରେ।
ହଁ ହଁ
ତ ତାପରେ ପ୍ରିନ୍ସିପାଲ୍ ସାର୍ କହିଥିଲେ କି ଏସବୁ ଦେଖାଯିବ କ'ଣ ହେବ।
ଦେଖାଯିବ କ'ଣ ହବ। ହଁ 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 ହଁ
ତ ଆମେ ତାଙ୍କ ବିଷୟରେ ଜାଣିଥିଲୁ, ଆଗରୁ ବି ଜାଣିଥିଲୁ। ତାପରେ ତ ଆମେ ଆଉ ସେତେ ବି ଜାଣିନୁ କ'ଣ, କାହିଁକିନା
କଣ କରିଥିଲେ ଭଉଣୀଟି ଆମର ବଞ୍ଚି ଯାଇଥାନ୍ତା ଆପଣଙ୍କ ହିସାବରେ?
ସେଟା ମୋ ହିସାବରେ ହେଉଛୁ, ଯେତେବେଳେ ଭଉଣୀ ବଞ୍ଚିଥିଲେ, ତ ତାଙ୍କର ଯେଉଁ ମାନେ ବଞ୍ଚିଥିବା ସମୟରେ ଯାହା, ଏବେ ମରିଗଲା ପରେ ଯାହା ସବୁ ହେଉଛି, ତା ପୂର୍ବରୁ ଯଦି ଆମେ ଟିକେ ଯଦି ତାଙ୍କ ପ୍ରତି ସତର୍କ ହେଇଥାନ୍ତୁ, ମାନେ ସେଟା ଏବେ ହେଇନଥାନ୍ତା।
ହୁଁ ହଉଛି। ହୁଁ ହୁଁ ହୁଁ
ସେତେବେଳେ ଆମେ ଅଣଦେଖା କରିଦେଲୁ, ସମସ୍ତେ ଅଣଦେଖା କରିଦେଲେ।
ଏବେ ସମସ୍ତେ
ଏବେ ସମସ୍ତେ କହୁଛନ୍ତି ଭଉଣୀ ଚାଲିଗଲେ, କେତେ ଭଲ ଭଉଣୀ ଥିଲେ।
ହୁଁ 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 ସେଦିନ ଆପଣ କଲେଜ ଆସିଥିଲେ ଯୋଉଦିନ ଏଇ ଘଟଣା?
ହଁ, ଆମର ସେଦିନ ଏକ୍ଜାମ୍ ଥିଲା।
ଏକ୍ଜାମରେ ଥିଲେ, କିନ୍ତୁ ଏକ୍ଜାମରୁ ବାହାରିଲା ବେଳେ ଏଇ ଖବରଟି ଶୁଣିଛନ୍ତି।
ହଁ, ଏକ୍ଜାମ୍ ନା ନା, ଏକ୍ଜାମ୍ ଆମର ସରିଯାଇଥିଲା, ଆମେ ରୁମ୍କୁ ଯାଇଥିଲୁ।
ହୁଁ ଏଇ ଖବରଟା ଯାଇକି ଶୁଣିଲେ।
ଜଷ୍ଟ ଘଣ୍ଟାଏ ପରେ ଆମେ ଖବର ଶୁଣିଲୁ ଯେ ହଁ।
କଣ +2 ଏବେ ଫାର୍ଷ୍ଟ ଇୟର ଆଡମିସନ ହେଇଛି?
ଆମେ +2। Second year.
Second year ହେଇଗଲାଣି ସମସ୍ତଙ୍କର? ତିନି ଜଣ ଯାକ ସେମ୍ ବ୍ୟାଚର?
ଆଜ୍ଞା। ଫାର୍ଷ୍ଟ ଇୟରଙ୍କର ଏଯାଏଁ କ୍ଲାସ୍ ଷ୍ଟାର୍ଟ ହେଇନାହିଁ।
ହେଇନି। ଆଚ୍ଛା, ବର୍ତ୍ତମାନ ଘର ଲୋକ ଫୋନ କରୁଛନ୍ତି, ଡେଲି ଖବର ପଚାରୁଛନ୍ତି, ଝିଅ କଣ କରୁଛୁ, କୁଆଡ଼େ ଅଛୁ, ନଉଥିବେ ଖବର। ବର୍ତ୍ତମାନ ଏଇ ଯୋଉ ଇନସିଡେଣ୍ଟ ପରଠୁ, ଏଇ ଇନସିଡେଣ୍ଟରେ ଥିଲେ ଆପଣ କଲେଜରେ?
ହଁ, ନଉଛନ୍ତି। ନା, ଆମର କ୍ଲାସ୍ ସସ୍ପେଣ୍ଡ ଥିଲା।
ଆମର କ୍ଲାସ୍ ସସ୍ପେଣ୍ଡ ଥିଲା ସେଦିନ।
ଆଚ୍ଛା, ସେଦିନ କ୍ଲାସ ନଥିଲା, ହଷ୍ଟେଲରେ ଥିଲେ ସେଦିନ?
କ୍ଲାସ୍ ନା, ସେଦିନ ଫାର୍ଷ୍ଟ ଇୟର ଆଡ଼ମିସନ୍ ଥିଲା ତ ଆମର। ହଁ, ଆମେ ହଷ୍ଟେଲ କ୍ଲାସ୍ ସସ୍ପେଣ୍ଡ ଥିଲା, ଆମେ ହଷ୍ଟେଲରେ
ହଁ, ଆମର କ୍ଲାସ୍ ସସ୍ପେଣ୍ଡ ଥିଲା, ଆମେ ହଷ୍ଟେଲରେ ଥିଲେ।
ଗୋଟେ ନାରୀ ହିସାବରେ କାଲି ତାଙ୍କ ସହିତ ଘଟିଛି, କାଲି ଆମ ସହିତ ଘଟିପାରେ କି କୋଉଦିନ ତମ ସହିତ ଘଟିପାରେ, ଏ କଥାରେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସରକାର କଣ କରିବା ଦରକାର ଯେ ନାରୀ ସୁରକ୍ଷା ପାଇଁ ଆପଣଙ୍କ ହିସାବରେ? ସରକାର ବହୁତ କିଛି କରୁଛନ୍ତି ବୋଲି କହୁଛନ୍ତି ଅବଶ୍ୟ, କିନ୍ତୁ ଏବେ ଦେଖ ଆଉ ଗୋଟେ ପିପିଲିରେ ଇନସିଡେଣ୍ଟ ଘଟିଛି, ତୁମେମାନେ ଜାଣିଛ କି ନାହିଁ ମୁଁ ଜାଣିନି।
ହୁଁ।
ପିପିଲିରେ ବି ଗୋଟେ ଝିଅକୁ ଏମିତି ପେଟ୍ରୋଲ ପକେଇକି ନିଆଁ ଲଗେଇ ଦେଇଛନ୍ତି।
ନାଇଁ, ଆମେ ଜାଣିନୁ।
ମାନେ ଗୋଟେ ଇନସିଡେଣ୍ଟ ନ ଯାଉଣୁ ଆଉ ଗୋଟେ ଇନସିଡେଣ୍ଟ ସାମ୍ନାକୁ ଆସୁଛି। ମାନେ ନାରୀଟି ସୁରକ୍ଷିତ କୋଉଠି ରହିବ ଆଉ?
ସେଇଟା ସରକାର କିଛି କରିବା ଦରକାର, ତାଙ୍କୁ ନ୍ୟାୟ ଦେବା ପାଇଁ କିଛି କରିବା ଦରକାର।
ସରକାର କିଛି ହୁଁ ହୁଁ ତେବେ ଆମେ ମାନେ ଯୋଉ ଏତେ ଚାପଗ୍ରସ୍ତ ହେଇକି ଆତ୍ମହତ୍ୟା କରିଦଉଛେ, ଆତ୍ମହତ୍ୟାଟା କଣ
ଆତ୍ମହତ୍ୟା ସବୁ ପ୍ରୋବ୍ଲେମର ସଲ୍ୟୁସନ ନୁହେଁ।
ସଲ୍ୟୁସନ ନୁହଁ? ହଁ,
ଆତ୍ମହତ୍ୟା କରିବା ଉଚିତ ନୁହଁ।
ଯେତେ ଯାହା ହେଲେ ଲଢିବା,
ଲଢ଼ିତେ ପଡ଼ିବ ଆତ୍ମହତ୍ୟା କରିବା।
ଲଢିବାକୁ ପଡିବ। ଏଇ ଇନସିଡେଣ୍ଟ ବିଷୟରେ ତ ଜାଣିଥିବ, ସେ ବିଷୟରେ ପଚାରିବିନି। ଗୋଟେ ଝିଅ ହିସାବରେ ପାଠ ପଢିବା ପାଇଁ ବହୁତ ସଂଘର୍ଷ କରି ଘରୁ ବାହାରିବାକୁ ପଡେ, ବାପା ମା ବି ବହୁତ ଆଶା ବିଶ୍ୱାସ ରଖିକି ଛାଡ଼ନ୍ତି। ଯେତେବେଳେ ଗୋଟେ ଝିଅଟା ସହିତ ଏମିତି ଘଟେ, କାଲି ସିଏ ଜଣେ ଭଉଣୀ ଆମର, ତାଙ୍କ ସହିତ ଘଟିଛି, କୋଉଠି ନା କୋଉଠି ଆମକୁ ବି ଏଇ ଜିନିଷ ବହୁତ ଖରାପ ଲାଗିଛି। କାଲି ମୁଁ ପାଠ ପଢୁଛି, କାଲି ତମେ ପାଠ ପଢୁଛ, କାଲି ଆଉ କିଏ ପାଠ ପଢୁଛନ୍ତି, ତ ଅନ୍ୟ ଝିଅମାନଙ୍କ ସହିତ ନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ଏଗୁଡ଼ା। ତ ଝିଅମାନେ ନିଜକୁ ସେତିକି ଷ୍ଟ୍ରଙ୍ଗ କରିବା ଦରକାର।
ନିହାତି।
ହୁଁ
ଝିଅମାନେ ନିଜକୁ କେମିତି ଷ୍ଟ୍ରଙ୍ଗ କରିବେ, ନିଜକୁ ଏସବୁ ସିଚୁଏସନରେ କେମିତି ସେମାନେ ନିଜେ ଷ୍ଟ୍ରଙ୍ଗ ହେବେ, ନିଜର ମାନେ କ'ଣ ମେଣ୍ଟାଲିଟି ଷ୍ଟ୍ରଙ୍ଗ କରିବେ, ଇମୋସନାଲି ନିଜେ ଷ୍ଟ୍ରଙ୍ଗ ହେବେ, ସେଇ କଥା ତାଙ୍କୁ ନିଜକୁ ଶିଖିବା ପାଇଁ ପଡ଼ିବ।
ହୁଁ
Because ଆମେ ଦେଖୁଥିବା ଯେ ଏଭଳିଆ କେସ୍ କେବଳ ଏଇଟା ଆମ କଲେଜର ନୁହେଁ, ଏଭଳିଆ ବହୁତ କେସ୍ ଡେଲି ଡେଲି ଆସୁଛି।
ହୁଁ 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 ଆଚ୍ଛା, ବହୁତ ପିଲାମାନେ, ପୁଅମାନେ ହୁଅନ୍ତୁ ଝିଅମାନେ, ଏଇ ବିଷୟରେ କହିବାକୁ, ମାନେ ଏଇ ବିଷୟରେ ହଉନା କାହିଁକି, ସେମାନେ କ୍ୟାମେରା ବୁମ୍ ଦେଖିଲେ ପଳେଇ ଯାଉଛନ୍ତି, କହୁଛନ୍ତି ନାଇଁ ନାଇଁ ଆମେ ଏ ବିଷୟରେ ପଶିବୁନି କି ଆମେ ଏ ବିଷୟରେ କହିବୁନି। କିନ୍ତୁ ସେଠି ତମେ ବାହାରିକି ମାନେ ଝିଅମାନଙ୍କୁ ସଚେତନ କରାଉଛ।
ମୁଁ YRC NSSର ଗୋଟେ ମେମ୍ବର ଅଛି, ତ ମୋତେ ଲାଗୁଛି ଯେ ମୋର ଡ୍ୟୁଟି ସେଟା ଯେ ସଚେତନତା କରିବା, ଅନ୍ୟ ପିଲାଙ୍କୁ ଗୋଟେ ଗ୍ରୁପକୁ ସଚେତନ କରିବା ମୋ ଡ୍ୟୁଟି ସେଟା।
ହୁଁ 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 ହୁଁ
ଆଉ ଗୋଟେ କଥା ହେଉଛି ଯେ ଆଉ ପିଲାମାନେ ବାହାରୁ ନାହାନ୍ତି କ'ଣ ପାଇଁ, ସେଇଟା ହେଇପାରେ ଯେ ହୁଏତ କିଛି ଆମ ସହିତ ବି ହେଇପାରେ, ଏଭଳିଆ ଆମକୁ ଟାର୍ଗେଟ୍ କରାଯାଇପାରେ ୟା ପରେ, ତ ସେଭଳିଆ ରିଜନ୍ ପାଇଁ ବାହାରୁ ନଥିବେ କି କ'ଣ ସେମିତି।
ସେମାନେ ହୁଁ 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 ଗୋଟେ ଝିଅ ହିସାବରେ ଅନ୍ୟ ଝିଅମାନଙ୍କୁ କଣ କହିବେ?
ସେଲ୍ଫ ଡିଫେନ୍ସ ଶିଖ, ନିଜକୁ କେମିତି ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, ନିଜେ ମେଣ୍ଟାଲି କେମିତି ଷ୍ଟ୍ରଙ୍ଗ ହେଇହେବ। ଏ ସିଚୁଏସନ୍ ଯଦି ତୁମ ସହିତ ଆଗକୁ ଘଟିଲା, କେମିତି ତୁମେ ନିଜକୁ ସେଇ ଟାଇମ୍ରେ ପ୍ରୋଟେକ୍ଟ କରିପାରିବ, ସେ ପାଇଁ ନିଜେ ଟ୍ରେନିଂ ନେବା, ସେଲ୍ଫ ଡିଫେନ୍ସ ଟ୍ରେନିଂ ନେବା, ଏସବୁ କଲେ।
ମଇଦାନରେ ଭାଉଜ।